ଗୋଟିଏ ଯାତ୍ରୀବାହୀ ଅଟୋରେ ବସିଥିବା ମହିଳା ତଳେ ପଡ଼ିଯିବା ପରେ ଡମ୍ପର ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଣାଘାଟ ଅଞ୍ଚଳର କିଛି ପର୍ଯ୍ୟଟକ ଦୀଘା ବୁଲିବାକୁ ଆସି ବାବା ଚନ୍ଦନେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା କରି ପୁଣି ଏକ ଅଟୋ ଯୋଗେ ଦୀଘାକୁ ଫେରୁଥିଲେ। ତେବେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର କିଆଗଡ଼ିଆ ଛକ ନିକଟରେ ସେମାନଙ୍କ ଅଟୋଟିକୁ ଏକ ଡମ୍ପର ଓଭରଟେକ୍ କରୁଥିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଗାର୍ଡୱାଲ ଉପରକୁ ମାଡ଼ି ଯାଇଥିଲା। ଫଳରେ ଅଟୋରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ମହିଳା ଅଟୋରୁ ତଳେ ପଡ଼ିଯାଇଥିଲେ। ଆଉ ଦ୍ରୁତ ଗତିରେ ଅଟୋଟିକୁ ପାର କରୁଥିବା ଡମ୍ପରଟି ରାସ୍ତା ମଝିରେ ହିଁ ମହିଳାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳା ଜଣକ ହେଲେ ନଦିଆ ଜିଲ୍ଲା ରାଣାଘାଟ ଗ୍ରାମର ବନଶ୍ରୀ ବର୍ମନ। ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣା ଘଟାଇଥିବା ଡମ୍ପର ଓ ଅଟୋଟିକୁ ଥାନାକୁ ନେଇ ତଦନ୍ତ କରୁଛନ୍ତି। ହେଲେ ସେହି ଡମ୍ପରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।